ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିନି ଜଣ ପଳେଇ ଯାଇଛୁ କାଜୁ ପାଇଁ। ପୁରା ଟୋଟାଲି କାଜୁ ବଣ ଭିତରେ ପଇଛୁ। ଆଉ କାଜୁ ଦେଖ କେମିତି ଲାଗୁଛି। କିଏ କହନ୍ତି ପାଟି କଷା, କାହିଁ ମତେ ତ କେବେ ପାଟି କଷା ଲାଗେନି, ପୁରା ମିଠା ଲାଗୁଛି। ଆଉ ଗୋଟେ କଥା, ଇଏ କ'ଣ କହିଲ, କେଡ଼େ ବଡ଼ ଫଳ ଦେଖ। ଆଜି ଟୋଟାଲି ବେଗରେ ବେଗ ନେଇକି ଆଇଛି। ସିଏ ବି ଆଇଛନ୍ତି ଆମର ବ୍ରଦର, ବିగ్ ବ୍ରଦର ଆମର। ଆସ, କାଜୁ ନବା ଆସ। ଏଇ ଇଆଡ଼େ ସାଢ଼େ କାଜୁ ନାହିଁ, ଇଆଡ଼େ ଆସ। କିନ୍ତୁ ମୁଁ ଯୁଆଡ଼େ କହିବି ସେ ସବୁ ସିଆଡ଼େ ଯିବେ, ଆଉ କେହି ବାଟ ପାଇବେନି। ଆରେ ଆମକୁ ଆଡ଼େ ପଠେଇଲେ, ଆଡ଼େ କାଇଁ ମତେ ଗୋଟାଏ କାଜୁ ଦେଖାଯାଉନି। ଏବେ କାଜୁ ପାଇଁ ଆସିଗଲି।
ଏଇଗୁଡ଼ାଟି।
କାଜୁ ସବୁ ତୋଳ।
ଖାଇଦିଏ ଗୋଟେ ଖାଇଦିଏ।
କାଜୁ ସବୁ ତୋଳ, କିନ୍ତୁ ବଡ଼ ବଡ଼ ଦେଖି ତୋଳ। ଭାଇ କହିଲାଣି ମୁଁ ଖାଇଦିଏ ଆଗ।
ଏଇଟା।
ସେଇଟା କଣ ତାକୁ ତୁ ନବୁ ବୋଲି ବଇଛୁ? ସେ ମାରି ପକେଇବ ତତେ।
ଏଇଟା କୋଉଠି ରଖିବି?
ତାକୁ ତୁ ବେଗ ଭିତରେ ରଖ, ଫୋପାଡ଼ି ଦେଇଦେବୁ ପୁରା, ଦରକାର ନାହିଁ। ଏଇଟା ପୋକରା।
ଏଇବା।
ଟୋଟାଲି କାଜୁ ବଣ। ଏ ଦେଖ କେମିତିଆ କାଜୁ, ଏମିତି ପୁରା ଛିଣ୍ଡେଇବ। କେନ୍ତା କାଜୁ, ପାଟିରେ ପଡ଼ିଲେ ପୁରା ମିଠା। ଆମର ବେଗରେ ବସିଲା।
ନେ ନେ ନେ।
ଭାଇ ଆଣୁଛି କାଜୁ ଏତେ ଗୋଟେଇ ଗୋଟେଇ, ଏ ଆକୁ ଗୋଟେଇକି ଆଣୁଛି। ହେଲା, ଏଇ କାଜୁ ଯୋଉ ତମେ ଯୋଉ ଖାଅ, ଇଏ ସବୁ ସେଇ କାଜୁ।
ଏଇଗୁଡ଼ାଟରେ ଏଇଗୁଡ଼ା ଦେଖିଲୁ ଚିକୁ, ଏଇଗୁଡ଼ା କାଟିବି।
ଦେଖ, ଇଏ ହଉଛନ୍ତି କାଜୁ। ଆମର ବେଗରେ ଏତେ ତୋଳି ସାରିଲୁଣି, ଆହୁରି ଅଛି ତୋଳି। ଆକୁ ଦେଖ, ଏ ଫଳକୁ ଜମା ନବନି। ଆକୁ କିଏ ଖାଇଛି ଦେଖ, ଏଇ ଖଣ୍ଡିଆ ହେଇନି, ତାକୁ ଖାଇଛି। ଆକୁ ବିଷାକ୍ତ, ଚେମେରି ଫେମେରି ଖାଇ ପଡିଥିବ। ଚେମେରି ହଉଛି ବହୁତ ମାରାତ୍ମକ ବିଷ, ତାକୁ ତା ଅଇଁଠା ଜମା ଖାଇବା କଥା ନୁହେଁ।
ଏପଟେ କାହିଁ ବା ଆଉ?
ପଳେଇଗଲି। ଇଆଡ଼େ ନୁହେଁ, ସିଆଡ଼ୁ ଚାଲ।
ସିଆଡ଼େ ଏଇ ସେଠି ଅଛି।
ଏ ସିଆଡ଼େ ନୁହେଁ, ସିଏ ନୁହେଁ।
ସେପଟେ ସେପଟେ ସେପଟେ। ସେପଟେ ହେଇଛି ବା।
କାଟୁନି, କାଟ।
ସେଇଟା କାଇଁ ଛି। ମତେ ଗପ ପ୍ରବଳ। ହୁଁ। ସେଠି ସବୁବେଳେ ଗୋଟେ ହୁଏ।
ଆଥରେ ନାଲି ତୋଳିବା ଲାଗିବ ନାଲି।
ହଁ, ଟିକେ ଖାଇବି।
ଏଇଠିକି ଆସ, ଭିଡ଼ିଓ କରିବ ନାଲି କଥା। କନେକ୍ଟିଂ କଟି ଯାଇଛି।
ହେଇଯାଇଛି।
ହ୍ୟାଲୋ, ଏ ଦେଖ ଆମର ନାଲି କାଜୁ। ଏଇ କାଜୁକୁ ମୁଁ ଖୋଜୁଥିଲି। ଇଏ ହଉଛି ରେଡ୍ କାଜୁ। ଇଏ ତୋଳା ହଉଛି ଦେଖ। ଆମେ ଯଦି ବଣରେ ପଶିଲେ ଆଖୁ କିଆରେ ଯେମିତି ତୋଳା ହୁଏନି, ସେମିତି ତୋଳା ହଉଛି। ଏଇ କାଜୁକୁ ତୋଳ।
ସେ ଭଲ ଲାଗେ।
ତୁ ଗୋଟେ ଜାଗା ଠିଆ ହ, ମୁଁ ତୋଳି ଦେବି।
ଏବେ ସେଠି ଗୋଟେ ହେଇଛି, ସେଇ ଗୋଟେ ହେଇଛି ଯେତେବେଳେ ହେଇଛି।
ସେଇଠିକି ଯିବୁ କାହିଁ? ତ ମୁଁ ଡକାଇଛି, ମୁଁ ନାଲି କାଜୁ ଖୋଜିବି ବୋଲି ତମକୁ ଡକାଇଛି।
ହୁଁ।
ନାଲି କାଜୁ। ହଁ, ତା ଭିତରକୁ ମୁଇଁ ପଶିବି। ହଉ, ପଶିବା ଆଉ। ଜୟ ଜଗା।
ନେଇ ଆଣୁ, ତୋଳିବୁ କେମିତି ବ୍ୟାଗ?
ଏଠି କେଜାଇ ହେଇଛି ବା।
ହୁଁ।
ନିଅ।
ପକେଇଲି, ଏଇ ପକେଇଲି। ନେ।
ଦେଖ, କାଜୁ ଗଛ ବିମାନ ଉପରେ ଦେଖି, ସେଠିକି ଯା ଆଜ୍ଞା। କାଜୁର ପୁରା ଅଗନ ଉପରେ ଅଛୁ। ମୁଁ ଏକା ବ୍ରହ୍ମାଣ୍ଡ ଦେଖୁଛି ଯେ କୋଉଠି କୋଉ ଫଳ ହେଇଛି। ଭାଇ, ତଳୁ ଗୋଟେଇକି ଦଉଛି।
ତଳୁ ଗୋଟେ ଏଠୁ ଏଠୁ।
ହଉ ଭିଡ଼ ପଛ।
ମୁଁ ଶୁଣିବା କଥା ଶୁଣିଲି, ତମକୁ ଟିକେ ନା।
ମାନେ କଣ ହେଇଥିଲା କହୁନୁ। ତୁ କହ। ଆରେ କିଛି ନାହିଁ।
ମୋ ଗାଣ୍ଡି କିଏ ଦେବୁ? ସତ ହେଇଥିବ, ମିଛ ହେଇଥିବ, ମୁଁ କାହିଁକି?
ତୁ ପୁଣି ଥିଲୁ, ପୁଣି ଜାଣିଛୁ ନା ନାଇଁ?
ମୁଁ
ମୁଁ ହିଁ ଚଢୁଥିଲି ଗଛରେ। କଣ ମାନେ ସେଠି?
କାହିଁ ସେ ଗଛ ଫଛ ଚଢିବା କଣ ଦରକାର?
ସେ ଡେଉଁରିଆରେ କିଛି ଅସୁବିଧା ନାହିଁ। ମୋ ପାଖରେ ଯୋଉ ଡେଉଁରିଆ ଅଛି ଚଳିବ। ମୋର ଭୂତ ଭୂତ କିଛି ଆସିବନି। କିଛି କଣ କହିଲୁ?
କିଏ ତମ ସାଙ୍ଗେ ଯାଇଥିଲା?
ଜାକି ଯାଇଥିଲା। ଜାକିର ବେକରେ କିଛି ଡେଉଁରିଆ ନାହିଁ।
ସେ ଜାଗାକୁ ଯିବା କଥା ନୁହଁ।
ମାନେ ସେ ଜାଗାରେ ମଣିଷ ଆଗରୁ ବହୁତ ମାରିକି ପୋତିଛନ୍ତି।
କେତେ ଲୋକଙ୍କୁ ମାରିଛନ୍ତି।
ସତ କଥା। ତୁ ତ ରହମ୍ବା ତୋ ଲୋକ ଘର, ତୁ ତ ଜାଣିଥିବୁ ପୁରା ସିଓର ସେଠି।
ବାବା ଅନେଇଲୁ ମତେ, ଏଠି ଏଇଟା ଲଗେଇକିରି ଗୋଟେ କଥାବାର୍ତ୍ତା କରୁଛୁ, ମୋର ଦରକାର ନାହିଁ ବାବା।
ବୋଉ କହୁଛି ଆକୁ ଲଗେଇକି କରୁଛୁ, ମୋର କିଛି ଦରକାର ନାହିଁ।
ଗୋଟେ ଭିଡ଼ିଓ କରିକି ନାଟକ କରୁଛୁ।
କହୁନୁ ବୋଉ, କହ।
ନାଇଁ, ଆଉ କହିବିନି।
କହ ତୁ ଯା। ବୋଉ କଣ କହିଲ, ଡରିଗଲାଣି ଯେ ତା ନାଁରେ କାଳେ ଆମେ କଣ ଗପିଥିବୁ ବୋଲି। ବୋଉ କହୁଛି କାଳେ ମୋର କଣ କିଏ କଣ କରିଦବ।
ନାଇଁ, ସେଟା ଶୁଣିଥିଲି ଯେତେବେଳେ କଣ ଶୁଣିଥିଲି, ତମେ ବାବା କଣ ମନା କରିଛି କାଜୁ ବୋଲିକି ବେଶୀ।
ତୁ କହିଲା ଦିନଠୁ ମୁଁ ଆଉ ଯିବିନି।
କେଜାଣି ଲୋକ ମରିଛନ୍ତି ତା ଭିତରେ ଜାଣିଛୁ?
ବହୁତ ଲୋକ ମରିଛନ୍ତି।
ଆଉ ସେଠି ଗୋଟେ ବସି ସମସ୍ତେ ଶୁଣିବା କଥା।
ମାନେ ମାରିକି ତା ଦେହରେ ପୋତି ଦେଇଛନ୍ତି।
ତୁ ଏଇଟା ଆଇଛୁ, ତାକୁ ଭିଡ଼ିଓ କରିକି ନେଇକି ଯିବୁ। ଯା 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 ତୁ ଯା। ଜାଣିରେ ବାବା ରେ, ଏ ଟୋକା।
ତୁ କହିଲେ ସିନା ଆମେ ଯିବୁନି।
ନାଇଁ, ଆଉ ଦରକାର ନାହିଁ।
ଆରେ ଲୋକ ପୁଣି ଜାଣିଲେ ପୁଣି ଯିବେନି।
ନାଇଁ, ମୋର କହିବା ଦରକାର ନାହିଁ। ମୁଁ କଣ ଯାଇଛି, ମୁଁ କଣ ଦେଖିଥିଲି? ମୁଁ ଶୁଣିବା କଥା ଆଉ ଶୁଣିବି। ମୁଁ କିଛି କରିପାରିବିନି, ମତେ ଗରମ ହଉଛି, ଖରା ଭାରି ଜୋରେ ହେଲାଣି।
ଖରାପ କିଏ କହେ?
ପୁରା ଘିମିରି ପୁରା ହେଇଯିବ।
କିଏ କହେ? କହେ କିଏ?
କିଏ ସେଇ ଚିଙ୍କୁ କହେ।
ମୁଁ କହେ? ଭାଇ, ଏଗା ତୋର ନେବି।
ହେଇଗଲା।
ଇଏ ରୁଟି ତ ବେଲୁଛି, ଇଏ କଣ କରୁଛି, ବୋଉକୁ ଶିଖଉଛି ସବୁ କହିବାକୁ।
ନାଇଁ,
ତୁ ଆମର କଣ ହେଇଥିଲା ସେ କାଜୁ ଫିଲ୍ଡରେ କହ। ସିଏ ଜମା କହୁନି କାଜୁ ଫିଲ୍ଡ କଥା, ଖାଲି କହୁଛି ମତେ ମୋର କଣ କିଏ କେସ୍ କରିଦବ, ମୁଁ ଜମା କିଛି କହିବିନି। ହେଲା, ସିଏ ଖାଲି କହୁଛି କାଲି।
ଘିମିରି ମୋର ହେଇଗଲା, ରୋଷେଇ ବନ୍ଦ। ମୋ ଝିଅ ଯଦି ଘିମିରି ହେଲା, ମୋ ରୋଷେଇଟା ବନ୍ଦ।
କିଏ କହେ? ଭାଇ କହେ ଏଠି?
ଚିକୁ କହେ।
ଚିକୁ କହେ ମାନେ ସିଏ ଭାଇ।
ଭାଇ କଣ ଘରେ ରହୁଛି?
ଭାଇ କୁଆଡେ ଯାଉଛି?
ତାର ଛୁଟିରେ ଆଉଛି ନା ଆଉ। ସେ 2 ଦିନିଆ ଦିନ ରହିକି ଯାଉଛି।
ତୁ ସେ କଥା ଛାଡେ, ଇଏ ତ ଭାଇ ଶିଖଉଛି, ତା ଶିକାରେ ସେ କହିଦଉଛି।
ଭାଇ ତ ସେଠି ଅଛି, ମତେ କଣ?
ବୋଉ କହୁନୁ।
ଏଇଆ ହେଲା କଥା, ରୋଷେଇ ବନ୍ଦ।
ଇଏ କାଜୁ କଣ ମୁଁ ରଖିଦେବି ନା ଭାଇକି ଦେବି?
କାଲିକି ରୋଷେଇ ବନ୍ଦ। ତୋ କଥା ତୁ ବିଚାର କରିବୁ, ମୁଁ ଆଉ
ଆମ ବୋଉ ପାଗଳା ହେଇଯାଇଛି ହେଲା। ଖରା ଦିନେ ଯୋଉ କହନ୍ତିନି ପାଗଳା, ଇଏ ଖରା ଦିନ ବାତଳା ରୋଗ ବାହାରିଛି ବୋଉକୁ। ବୋଉ ପାଗଳା ହେଇଯାଇଛି।
ସେଇ ଭିଡ଼ିଓଟା ଛାଡ଼ିଦେ।
ଦେଖ, କାଜୁ ବେଗରେ ବେଗ ଆଇଛି, ଯିଏ ଯେତେ କାଜୁ ଖାଇପାରିବ, ଯୋଉଟା ମାଉସୀ ଛିଣ୍ଡେଇକି ଆମକୁ ଦେଇଛନ୍ତି। ସେଠି ମ୍ୟାକ୍ସି ଜାଣିଦେଲାନି ଯେ ଏଠି କଣ ଖାଇବା ଥୁଆ ହେଇଛି। ମ୍ୟାକ୍ସି ନେଇ ଖାଉନୁ।
ଖାଇବୁ?
ନା, ସେ ଖାଇବ।
ତାକୁ ଦଉନୁ ଗୋଟେ।
ନା, ତୁ ମଝିରେ ପଇଛୁ, ତୋର ଯିବ ନା। ନେ ମ୍ୟାକ୍ସି, ଖାଉନୁ। ସିଏ ଖାଇବନି।
ମୁଁ ପିଇବି।
ସିଏ ମୁହଁ ମାରିବ? ଜମା ମାରିବନି। ଘୁଷୁରିଲାଣି।
ଗୋଟେ ଜିନିଷ ଘରୁ ଘିନି ଆସିବୁ, ସେଠି କରିବୁ। ଏଇଠି ସେଇଠି ପାଣି ତୁ ସେଇଠି ପଡ଼ିଯାଇ ତାକୁ ଆଣିଲା ନେଇ ଯାଉ।
ନାଙ୍ଗୁଡ଼ ବାଡ଼େଇଲେ। ଆଇଲାଣି ଜମା ସେ ଘରେ ତ ଜିନିଷ ଥୋଇଦବ, ଜମା ମୁହଁ ମାରିବନି।
କଥା କହନି, ଦେବି ପକେଇକିରି ଖାଇବା।
ସିଏ ପକେଇଲେ ଖାଇବ, କିନ୍ତୁ ଘର ଭିତରକୁ ପଶିବନି ସିଏ। ନା ବୋଉ?
ଲୋକ ବସିବ।
କୋକୋ ଖାଇଦବ। ମ୍ୟାକ୍ସି ଆମର ଗେଲିଟା ବା, ଜମା ମୁହଁ ମାରିବନି। ଯେପର୍ଯ୍ୟନ୍ତ ତାକୁ ନ ଦେଇଛ ସେ ମୁହଁ ମାରିବନି। ତା ଦେହ ଭଲ ନାହିଁ ନା ବୋଉ?
ଦେଇ ହଉଛି ଗୋଟେ ହାତ।
ସିଏ କୁଣ୍ଡେଇ, ସେ ପାଣି ବାଜିକି ପାଣି ଖାଇଯାଉଛି, କୁଣ୍ଡେଇ ହଉଛି। କିଏ ପିମ୍ପୁଡ଼ି ପିମ୍ପୁଡ଼ି କାମୁଡ଼ି ଦେଲେ ସେ କୁଣ୍ଡେଇ କୁଣ୍ଡେଇ ତାକୁ ଖଣ୍ଡିଆ କରିଦଉଛି।
ମୁଁ ସେ ତ କୁଣ୍ଡଉଛୁ ଦେଖୁଛି।
ମ୍ୟାକ୍ସି।
ମୋ ଝିଅରେ ମୋ ତାଙ୍କର ବାଡ଼ି।
ମ୍ୟାକ୍ସି ନାଙ୍ଗୁଡ଼ ବାଡ଼ଉଛି। ବୋଉ, କଣ କରିବା? ସେ କାଜୁ ଆଣିବାନି ଆଉ?
ନାଇଁ।
ଯିବାନି ଜମା ଆଣିବାକୁ? ନାଇଁ ଲୋ, ଆଉ ଜଙ୍ଗଲକୁ ଯିବାର ନାହିଁ।
ସେ ବଗିଚା।
ସେ ବଗିଚାରେ ବାହାରୁଛନ୍ତି। ସେ କହୁଛନ୍ତି, ବୋଉ କହୁଛି ମାରିକି ପୋତିଛନ୍ତି ପୁଅ ପିଲାଙ୍କୁ, ଝିଅ ପିଲାଙ୍କୁ, ସମସ୍ତଙ୍କୁ ମାରିକି ପକେଇଛନ୍ତି। ତୁ କହୁଛୁ ମୁଁ ଯିବି? ହଁ।
ଏବେ ସବୁ ଟିକେ ଥଣ୍ଡା ଅଛି ନା।
ଆଗରୁ ମୁଁ ସେ ଗଲାବେଳୁ ହାଡ଼ ପଡିଥିଲା। ଜାକି କହୁଛି ସେ ଗୋରୁ ହାଡ଼, ଗୋରୁ ହାଡ଼ ପଡିଥିବ ବି, ଏଡେ ଏଡେ ହାଡ଼।
ଗୋରୁଆଡେ ପଡ଼ିଥିବ, କିନ୍ତୁ ମଣିଷଙ୍କର ବି ଅଛି ତା ଦେହରେ।
ମଣିଷ ବି ତା ଦେହରେ ଅଛି, ମାନେ ଏପର୍ଯ୍ୟନ୍ତ ଯାଇ ପୋଡା ହେଇନି ବି।
ପୋତି ଦିଅନ୍ତି କୋଉଟା କୋଉଠି।
ନା, ସେଇଟା ଗୋରୁ ହାଡ଼।
ନା, ମୁଣ୍ଡ କଣ ଯିବୁନି ଆଉ ସେଠିକି।
କେତେବେଳେ ଯାଇଛ?
ସିଏ କଣ ଯାଏ ବେଶୀ, ମୁଁ ଯାଏ ନା ଆଉ।
କିନ୍ତୁ ତ ଭଲ।
ହଁ, ଜେଗା ବଢିଆ।
ସେଠି କେହି ନାହାନ୍ତି।
ସେ ନିଛାଟିଆ ଜାଗା।
ସେ ନିଛାଟିଆ ଜେଗା ବୋଲି ସେଇଥିପାଇଁ ମାରି ଦିଅନ୍ତି।
ବସିଥିଲା ବୁଢୀ, ବସିକି କାମ କରୁଛି।
ବୁଢୀ ତ ରାସ୍ତାରେ ବଉଛି ନା ଆଉ ଲୋକ ଲଗେଇ ତୋଳୁଛି।
ସେ ଜଗିଛ?
ହଁ, ଜଗିଛ। ଟେଣ୍ଡର ନିଅନ୍ତି ନା, 3-4 ଲକ୍ଷ ଟଙ୍କା ପାଇଁ ଟେଣ୍ଡର ନିଅନ୍ତି। ଗଭର୍ଣ୍ଣମେଣ୍ଟକୁ ଆମର ପଇସା ଦିଅନ୍ତି ନା, ତାପରକୁ ପଇସା ଦେବେ, ଲୋକ ଇଏ ଲଗେଇକି ତୋଳନ୍ତି ଆଉ।
ଏକା ବଇଛ?
ହଁ, ତାଙ୍କର ପିଲା ଛୁଆ ସମସ୍ତେ ଜଗିଛନ୍ତି। ସେ ରାସ୍ତା ଉପରେ ଗ୍ୟାସ ଯୋଉଠି।
କାଜୁରା କେହି ମନେକର କାଜୁରା ବେଶୀ ହେଇଛି ତ ସେଗୁଡ଼ା କେହି ଇଏ କରୁନାହାନ୍ତି। ଯେମିତି ଆମର ସାଡେ ହୁଏ ଇଏ
କିଏ ଖାଉଛି?
ଯୋଉ ସେଉ ଅଙ୍ଗୁର ହୁଏ, ଏଠି ସେମିତି କାଜୁ ଆଉ।
ହୁଁ, କାଜୁଟା ମେନ୍ ଜଗୁଛନ୍ତି। କାଜୁଟା ରେଟ୍ ଅଧିକା ନା, ଜଗିବେନି? ଏ ବଢିଆ ନାଲି କାଜୁ ମିଳିଲାନି ବା, ସବୁ ନେଇଯାଇଛନ୍ତି।
ନାଲି କାଜୁ ଥିଲା ଯେ।
ନାଲି କାଜୁଟା ବହୁତ